ପୁଅର ପନିକି ଚୋଟରେ ମାଆର ମୃତ୍ୟୁ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡା ଗାଁରେ। ମୃତ ମା ହେଲେ ପ୍ରମିଳା ସ୍ୱାଇଁ। ଆଜି ସକାଳେ ଘରର ନିତ୍ୟକର୍ମ କରୁଥିବା ସମୟରେ ପୁଅ ଜିତେନ୍ଦ୍ର ସ୍ୱାଇଁ ମା ଉପରକୁ ହଠାତ୍ ପନିକି ଓ ଶାବଳରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ମାଆର ମୃତ୍ୟୁ ହୋଇଥିଲା। ଯଦିଓ ପ୍ରମିଳାଙ୍କୁ ନିଶ୍ଚିନ୍ତକୋଇଲି ଡାକ୍ତରଖାନାକୁ ନିଆଯାଇଥିଲା, ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମା ପୁଅଙ୍କ ସାମାନ୍ୟ ଝଗଡ଼ାରୁ ଏଭଳି ଅଭାବନୀୟ କାଣ୍ଡ ହୋଇଛି ବୋଲି ମୃତ ପ୍ରମିଳାଙ୍କ ସ୍ୱାମୀ ଗୌରାଙ୍ଗ ଚରଣ ସ୍ୱାଇଁ କହିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇ ଫେରାର ରହିଛି।
ବାସ୍, ସେ ମୁହଁ ପୁରା ଘୋରେଇ ଦିଅ, ଡବଲ ଘୋରେଇ ଦିଅ, ପୁରା ଘୋରେଇ ଦିଅ। ହୁଁ
ଗୌରାଙ୍ଗ ଚରଣ ସ୍ୱାଇଁ।
ପୁଅ କାହିଁକି ହାଣିଲା ମାଆକୁ?
କିଛି ନାହିଁ, ଭଲରେ କିଛି ଇଏ ନାହିଁ, ଭଲରେ ମୁଁ ସଉଦା ପାଇଁ ଯାଇଛି। ସେ ଆଇଲା ବେଳକୁ ମୋତେ ମୋ ସ୍ତ୍ରୀ କହିଲା, ଯା ଚିନି ନାହିଁ, ଚା ଫା ନାହିଁ, ଆଣିବ। ମୁଁ ଆଇଲା ଭିତରେ ଝିଅ ଗାଧଉଛି, ତା ଭିତରେ ପରିସ୍ଥିତି କଳି ଝଗଡ଼ା କିଛି ନାହିଁ, ଇଏ କରି ସେ ମା ତ
ପୁଅ କେମିତି କ'ଣ ହାଣିଛି?
ପନିକିରେ
ଶାବଳ?
ଶାବଳ ବି ରକ୍ତ ଲାଗିଛି।
ମାନେ କାରଣ କ'ଣ, କାହିଁକି ସେ ମାରିଲା?
ଏବେ ଏମିତି ବସି ଖାଇଲା। ମୁଁ ତାକୁ ଅବଶ୍ୟ କୋଉଦିନ କହିନି କାମ କରିବାକୁ। ସେ ମୁଁ ବସି ଖାଇଲେ ନଈବାଲି ସରି, ମୁଁ ସେଇଠୁ ବସି ଖାଇଲା ଖାଇଲା, ମୁଁ କହିଲି ମୋ ପୁଅଟା ତ ଖାଉଛି ଆଉ ନ କଲା। ମୁଁ କହିଲି ଦୋକାନ ବଜାର ରହିବୁ, ଚା ଫା କେଉଁଠି ଦୋକାନରେ ରହିବୁ, ମାସକୁ 5000 କମେଇଲେ ହେଲେ ଗୁଡ଼ା ତୋ ପଇସା ରଖ, ମୋର ଦରକାର ନାହିଁ, ମୁଁ ସେମିତି ଚଳିବି। ତା ବି କଲାନି। ତା ଭିତରେ କରିକି ଏମିତି ଭଉଣୀ ସାଙ୍ଗରେ ବି ମଧ୍ୟ କଜିଆ କରେ, ଇଏ କରେ। ମୁଁ ମାଆକୁ ମୋ ଅଛା ଛବା ଅବସ୍ଥାରେ ଧମକାଏ। ମୁଁ ସେଇଠୁ ଯେଉଁ ଆଖି ଦେଖାଗଲା ସେ ଚୁପ୍ ହେଇଯାଏ। ଆଉ ତାପରେ
ମାନେ ଘରେ ଝଗଡ଼ା, ମା ପୁଅ ଝଗଡ଼ା ନା କ'ଣ?
କ'ଣ କହିଲେ?
ମା ପୁଅ ଝଗଡ଼ା।
ନାଇଁ, କାଲି ଏଇ ଯେଉଁ ଆଜି ଯେଉଁ ଝଗଡ଼ା, କିଛି ଝଗଡ଼ା ହେଇନି। ଝଗଡ଼ା
ଆଚ୍ଛା, ଆପଣଙ୍କର ଗୋଟେ ପୁଅ ନା ଆଉ କେଇଟା ପୁଅ ଅଛନ୍ତି?
ସେ ଗୋଟିଏ ପୁଅ।
କିଛି ମାନେ ତାଙ୍କ ଭିତରେ କଳି କ'ଣ ପାଇଁ, କୋଉ ଇସ୍ୟୁ ନେଇକି?
ସେ ଆଗରେ ପାଟି ମୁଣ୍ଡ ହୁଏ, ମାରିବାକୁ କହେ। ସେ ବା ଖାଲି ହେଇଛି ତାର କହିଲା ମୋର ମାନସିକ ଅଛି, ମୁଁ ମାନସିକ ପୂରଣ ହେବା ଯାକେ ମୁଁ ଏମିତି।
କେତେ ବଡ଼ ପନିକିରେ ହାଣିଛି?
ପନିକିଟା ବଡ଼ ପନିକିଟା ଆଜ୍ଞା, ଏତିକି ବଡ଼ ପନିକି ପଳେଇଗଲାଣି,
ମାନସିକ କ'ଣ?
ପୁଅ କୁଆଡ଼େ ହେଇଛି?
ସାଇକେଲ ନେଇ ପଳେଇଗଲା। ମୁଁ ଆସିଲା ଭିତରେ ଗାଁ ଲୋକ କହୁଛନ୍ତି, ହଁ ଆମ ଗାଁ ଯେଉଁ ଲୋକ ସବୁ କହିଲେ ସେଇ ସାଇକେଲ ନେଇକି ଗଲା।
ମୋ ନାଁ ମନୋଜ କୁମାର ମଲ୍ଲିକ, ଶୁକରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଅଛନ୍ତି? ଏ ଯେଉଁ ଘଟଣା ଦେଖୁଛନ୍ତି, ପୁଅ ହାଣିଛି ମାଆକୁ, ଆ ଭିତରେ କ'ଣ କାରଣ ଆପଣଙ୍କୁ ଉପଲବ୍ଧ ହେଉଛି, କ'ଣ ଜଣାପଡ଼ୁଛି?
ଏଇଟା ବହୁତ ବଡ଼ ଦୁଃଖର କଥା ଆଉ ଲଜ୍ଜିତ କଥା। ପୁଅ ମାଆକୁ ହାଣିବା ଆମ ପଞ୍ଚାୟତ ପ୍ରଥମ ଥର ପାଇଁ ଏ ଘଟଣାଟା ଘଟିଛି। ତ ମୁଁ ଜାଣିନଥିଲି, ମୋତେ ହଠାତ୍ କିନା ଫୋନ୍ ହେଲା, 8:35ରେ ଫୋନ୍ ହେଲା ଯେ ଏମିତିଆ ଘଟଣା ହେଇଛି ଆମ ଶୁକରପଡ଼ା 10 ନମ୍ବର ୱାର୍ଡ଼ରେ। ତ ମୁଁ ଆସି ଦେଖିବାରୁ ଅତ୍ୟନ୍ତ ରକ୍ତାକ୍ତ, ତାଙ୍କ ପଛ ବ୍ୟାକ୍ ସାଇଡ଼୍ରେ ଆଇଦର କ'ଣ କହୁଛନ୍ତି ଶାବଳ କିମ୍ବା ପନିକିରେ ହଣା ହେଇଛି। ଆମେ ପୋଲିସ ଷ୍ଟେସନକୁ ଇନଫର୍ମ କରୁଛୁ, ମଧ୍ୟ ପୋଲିସ ଷ୍ଟେସନ ଯାଇ ଇନଭେଷ୍ଟିଗେସନ୍ କରିଛନ୍ତି। ପୁଅ ଅଲରେଡ଼ି ମାରିକି କୁଆଡ଼େ ଫେରାର ହେଇଯାଇଛି ସାଇକେଲ ଧରିକି।
କିଛି କାରଣ ଜଣାପଡ଼ୁଛି?
କାରଣ କିଛି ନାହିଁ, ସିଏ ମୁଁ ଘରୋଇ ଝଗଡ଼ା କଥା ମୁଁ କହିପାରିବିନି।
ଘରେ ଝଗଡ଼ା ନା
ସେ ପିଲାଟି ମୁଁ ବହୁତ କମ୍ ଦେଖେ, ସେ ଘର ଭିତରେ ପ୍ରାୟ ରୁହେ। ଆଉ ତାଙ୍କ ବାପା କହିବା କଥା ଟିକେ ମୁଣ୍ଡ ଦୋଷ କ'ଣ ଥିଲା, କ'ଣ ଥିଲା କ'ଣ ଦୋଷ ଆମେ ଜାଣିନୁ, କିନ୍ତୁ ମେଡ଼ିସିନ ଫେଡ଼ିସିନ କ'ଣ ଖାଉଥିଲା ମଝିରେ, ଆଉ ତାପରେ ଖାଉନି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ବର୍ତ୍ତମାନ ଆମ ଯେଉଁ ପୋଲିସ ଷ୍ଟେସନ ଏଫଆଇଆର୍ ଦିଆହେଇଛି, ସେ ଭଲ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ। କଲା ପରେ ହେଲା ତଦନ୍ତ କିଏ ଆକ୍ଚୁଆଲି ପ୍ରକୃତ ମର୍ଡ଼ର କିଏ ଆଶା ହେଉଛି ଆମ ସମସ୍ତଙ୍କ ଗଣମାଧ୍ୟମ।
ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, ବାସ୍ତବ ଟିଭି।